ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 86 ପଇସା ବଢ଼ି 114 ଟଙ୍କା 21 ପଇସାରେ ପହଞ୍ଚିଛି। ଡିଜେଲ ଲିଟର ପିଛା 85 ପଇସା ବଢ଼ି 103 ଟଙ୍କା 80 ପଇସା ହୋଇଛି। ତୈଳ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀର ଦରଦାମ ଉପରେ ବେଶ୍ ପ୍ରଭାବ ପଡୁଛି। ବର୍ଦ୍ଧିତ ତୈଳ ଦର ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରସାଦ, ପୁଣି ତେଲ ଦର ବଢ଼ିଛି, 10 ଦିନରେ 9 ଥର ତେଲ ଦର ବଢ଼ିଲାଣି। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଖାଉଟିଙ୍କ ଭିତରେ ଅସନ୍ତୋଷ ବଢୁଛି, ଚାପ ବଢୁଛି। ପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ ସଙ୍ଗୀତା, ଯେଉଁଭଳି ଭାବରେ
ଆଉ ସାରା ଭାରତରେ ଯେଭଳି ଭାବରେ ତୈଳ ଦର ବଢିଛି, ତାର ପ୍ରଭାବ ସିଧାସଳଖ ମାଲକାନଗିରି ଜିଲ୍ଲାରେ ମଧ୍ୟ ନିହାତି ଭାବରେ ପଡ଼ିବା ଦେଖିବାକୁ ମିଳୁଛି। ପେଟ୍ରୋଲ ଲିଟର ପିଛା 46 ପଇସା ବଢିଥିଲା ବେଳେ ଡିଜେଲ ଲିଟର ପିଛା 50 ପଇସା ବଢିଛି। ଯେଭଳି ଭାବରେ ବର୍ତ୍ତମାନ ତୈଳ ଦର ବଢିଛି, ଦର ଅନ୍ୟ ଦର ଦାମ ମଧ୍ୟ ସେଭଳି ଭାବରେ ତାର ପ୍ରଭାବ ପଡିଛି। ଆଉ ଗୋଟେ ପ୍ରକାର ଲୋକଙ୍କର ବିଭିନ୍ନ ଯୋଉ ରହିଛି ତାର ଯୋଉ ଦୈନନ୍ଦିନ ଯୋଉ ଦ୍ରବ୍ୟ ରହିଛି, ତା ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପଡିଛି। ଆଉ ଯେଭଳି ଭାବରେ ଏଠି ସେମାନଙ୍କର ଆୟ ରହିଛି, ତାକୁ ସିଧାସଳଖ ସେମାନେ କୁଲି ମଜୁରୀ ହଉ କିମ୍ବା ବିଭିନ୍ନ ପ୍ରକାର ତଳସ୍ତର ଲୋକ ରହିଛନ୍ତି, ସେମାନଙ୍କୁ ନିହାତି ଭାବରେ ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡୁଛି। ତେବେ ଆମ ସହିତ ଯେଭଳି ଭାବରେ ପେଟ୍ରୋଲ ପମ୍ପର ଯୋଉ ମ୍ୟାନେଜର କହୁଥିଲେ, ତାଙ୍କର ମଧ୍ୟ ଯେଉଁଭଳି ଭାବରେ ପେଟ୍ରୋଲ ବିକ୍ରି ବଟା ରହିଛି, ତାର ମଧ୍ୟ ବେଶ ଦେଖିବାକୁ ମିଳୁଛି। ସେଠି ମଧ୍ୟ ସେମାନଙ୍କର ଯୋଉ କ୍ୱାଣ୍ଟିଟି ରହିଥିଲା, ପୂର୍ବରୁ ଯେଭଳି ଭାବରେ ବିକ୍ରି ବଟା ରହିଥିଲା, ତାର ମଧ୍ୟ ସିଧାସଳଖ ପ୍ରଭାବ ପଡିଥିବାରୁ ଏବେ ପେଟ୍ରୋଲ ଡିଜେଲ ଏବେ ବିକ୍ରି ବଟାରେ ସେମାନଙ୍କୁ ଦେଖିବାକୁ ମିଳୁଛି। ନିହାତି ଭାବରେ ଏହାର ପ୍ରଭାବ ସିଧାସଳଖ ପଡିଛି ଗ୍ରାହକ ଆଉ ବିକ୍ରେତାଙ୍କ ମଧ୍ୟରେ। ସରିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।